ଭାଇ ଶୁଣ, ଇଣ୍ଡିଆ ପାକିସ୍ତାନର ବର୍ଡର ହଟିଯାଇଛି, because ଗୋଟେ କରାଚିର ଝିଅ ନିକିତା ନାଗଦେବ ଖୋଲା ଭାବରେ ପିଏମ୍ ମୋଦିଙ୍କୁ ଆହ୍ୱାନ କରିଛନ୍ତି। 2020 ଜାନୁଆରୀ 26 ନିକିତା କରାଚିରେ ହିନ୍ଦୁ କଷ୍ଟମରେ ମ୍ୟାରେଜ କରିଥିଲେ ବିକ୍ରମ ନାଗଦେବ ସହିତ। ସ୍ୱପ୍ନ, ଆଶା ସବୁ ଭଲ ଥିଲା, ବଟ୍ ଭାଇ, ଟ୍ରାଜେଡିଟା ଦେଖ। ବିବାହ ପରେ ବିକ୍ରମ ତାକୁ ଇଣ୍ଡିଆ ଆଣିଲେ, କିନ୍ତୁ ଜୁଲାଇ 9, 2020 ଆଟାରୀ ବର୍ଡରରେ ଛାଡ଼ିକି କହିଲେ ଭିଜା ଇସ୍ୟୁସ୍, ପାକିସ୍ତାନ ଫେରିଯାଅ ଏବଂ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ହ୍ୟାଙ୍ଗିଂ ଭାବେ ରଖାଯାଇଥିଲା। ବଟ୍ କରାଚିରୁ ନିକିତା କହିଲେ, ଆଜି ଜଷ୍ଟିସ୍ ନ ମିଳିଲେ ସବୁ ଓମେନ୍ ଜଷ୍ଟିସ୍ ଉପରେ ଫେଥ୍ ହରାଇବେ। ତାର ସକିଂ କ୍ଲେମ୍ ଥିଲା, ବିକ୍ରମ ତାର ରିଲେଟିଭ ସହିତ ଏଫଆଇଆର ଚଲାଉଥିଲା। ବଟ୍ ଏଠି ଇନ୍ ଲ କହୁଛି, "Boys have affair, nothing can be done." Covid ଲକଡାଉନର excuse ଦେଇ ତାକୁ ପାକିସ୍ତାନ ପଠାଇ ଦେଇଥିଲେ ଏବଂ ପୁଣି ଇଣ୍ଡିଆ ଆଣିବା ପାଇଁ କେବେ ଚେଷ୍ଟା କରିନଥିଲା। ପାକିସ୍ତାନ ଫେରି ନିକିତା ଜାଣିଲେ ବିକ୍ରମ ଦିଲ୍ଲୀର ଗୋଟେ ଝିଅ ସହିତ ମ୍ୟାରେଜ ହେବାକୁ ଯାଉଛି। ତୁରନ୍ତ କମ୍ପ୍ଲେଣ୍ଟ ଫାଇଲ କଲେ। ସିନ୍ଧି ପଞ୍ଚ ମେଡିଏସନ ସେଣ୍ଟରରେ ନୋଟିଫିକେସନ ପଠାଇଲେ। ହାୟର ହେଲା, ବଟ୍ ମେଡିଏସନ ଫେଲ୍। ଏହା ପାକିସ୍ତାନର ଜୁଡିସିଆଲ ଏବଂ ବିକ୍ରମକୁ ଡିପୋର୍ଟେସନ ରେକମେଣ୍ଡେସନ କଲେ। ଇଣ୍ଡୋର ସୋସିଆଲ ପଞ୍ଚାୟତ ମଧ୍ୟ ସେମ୍ ରେକମେଣ୍ଡେସନ ଦେଲା। କଲେକ୍ଟର ଆଶିଷ ସିଂ କନଫର୍ମ କଲେ, ଇନକ୍ୱାରି ଅଲରେଡି ଷ୍ଟାର୍ଟେଡ। ଭାଇ, ଗୋଟେ ଝିଅ ବର୍ଡର କ୍ରସ୍ କରି କରି ଜଷ୍ଟିସ ପାଇଁ ଲଢୁଛନ୍ତି। ଆକୁ କହନ୍ତି ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବା। ଆଉ ତୁମେ ଲାଇକ୍, ସବସ୍କ୍ରାଇବ କରିକି ଯାଅ।